ବଡ଼ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସାଇବର ଠକକୁ ଧରିଛି ଗୁଜରାଟ ସାଇବର କ୍ରାଇମ୍ ପୋଲିସ। ଗୁଜରାଟରୁ ରାଇରଙ୍ଗପୁରକୁ ଲମ୍ବିଛି ଚେର। ସାବଧାନ ରୁହନ୍ତୁ, ଏବେ ଚାରିଆଡ଼େ ମାତିଛନ୍ତି ସାଇବର ଠକ। କେତେବେଳେ ଆପଣ ମଧ୍ୟ ସିମ୍ ସ୍ୱାପ୍ ଫ୍ରଡର ଶିକାର ହୋଇପାରନ୍ତି। ଟିକିଏ ଅସାବଧାନତା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଇପାରେ। ଓଡ଼ିଶାର ବଡ଼ ବଡ଼ ସହର ନୁହେଁ, ଏବେ ଗାଁ ଗଣ୍ଡାରେ ମଧ୍ୟ ସାଇବର ଠକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ସାଇବର ଠକ ସକ୍ରିୟ ରହିଛନ୍ତି। ରାଇରଙ୍ଗପୁରରେ ବସି ସାଇବର ଠକ ସିମ୍ ସ୍ୱାପ୍ ମାଧ୍ୟମରେ ବିଭିନ୍ନ ରାଜ୍ୟର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରୁଛନ୍ତି। ଗୁଜରାଟ ବଦୋଦରା ଥାନା ଅଞ୍ଚଳର ଏକ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 46 ଲକ୍ଷ ଲୁଟ୍ କରିବା ପରେ ଗୁଜରାଟର ସାଇବର କ୍ରାଇମ୍ ପୋଲିସର 3 ଜଣିଆ ଟିମ୍ ରାଇରଙ୍ଗପୁରରେ ପହଞ୍ଚିଥିଲେ। ରାଇରଙ୍ଗପୁର ଟାଉନ ଥାନା ପୋଲିସ ସହାୟତାରେ ଦୁଇ ସାଇବର ଠକଙ୍କୁ ଧରାଯାଇଛି। ତେବେ ଗୁଜରାଟ ବଦୋଦରା ଅଞ୍ଚଳର ଜଣେକ ବ୍ୟକ୍ତି ଏହି ଗ୍ୟାଙ୍ଗ ଦ୍ୱାରା ସିମ୍ ସ୍ୱାପ୍ ଫ୍ରଡର ଶିକାର ହେବା ପରେ ତାଙ୍କ ଆକାଉଣ୍ଟରୁ 46 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିଲା। ଅଭିଯୋଗ ପରେ ଗୁଜରାଟ ସାଇବର କ୍ରାଇମ୍ ପୋଲିସ ରାଇରଙ୍ଗପୁରରେ ପହଞ୍ଚିଥିଲା। ସ୍ଥାନୀୟ ପୋଲିସର ସହାୟତାରେ ସାଇବର କ୍ରାଇମ୍ରେ ସମ୍ପୃକ୍ତ ଦୁଇ ଠକଙ୍କୁ ଧରିବାରେ ସଫଳ ହୋଇଥିଲା ଗୁଜରାଟ ପୋଲିସ। ତେବେ ରାଇରଙ୍ଗପୁର କୋର୍ଟରେ ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଁ ଆବେଦନ କରି ଦୁଇ ଠକଙ୍କୁ ଗୁଜରାଟ ପୋଲିସ ନିଜ ହେଫାଜତକୁ ନେଇ ଗୁଜରାଟ ଯାଇଥିବା ଜଣାପଡ଼ିଛି। ଦୁଇ ସାଇବର ଠକ ହେଲେ ତିରିଂ ଥାନା ସାନ ଡାଳିମାର ମନୋଜ ମଣ୍ଡଳ ଓ ବାଦାମପାହାଡ଼ ଥାନା ଉକାମର ରତିକାନ୍ତ ମହନ୍ତ।
जो दो आदमी का लोकेशन यहाँ का आए थे, तो यहाँ से दो आदमी को हम पकड़े और यहाँ के कोर्ट में हमने इसको रजू किया, प्रोड्यूस किया और इसका ट्रांजिट रिमांड लेके अभी जा रहे हैं।
कितना रुपए का साइबर ठगी?
ये 46 लैक्स है जी, 46 लैक्स। और भी दूसरा वो इन्वेस्टिगेशन, पार्ट ऑफ इन्वेस्टिगेशन है, जो भी होगा आगे बढ़ेगा। ठीक।
एक ही केस में 46 लाख है या मिला?
एक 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 सिंगल।
46 लाख का।
हाँ, गया है, एक ही फरियादी का एक ही गया।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରାଇରଙ୍ଗପୁର ରିପୋର୍ଟର ଏସ୍.କେ. ସଦ୍ଦାମ ଯୋଡ଼ି ହେଉଛନ୍ତି। ସଦ୍ଦାମ, ये जो ठकेई ଗ୍ୟାଙ୍ଗ ରହିଛନ୍ତି, ଯାହାର କି ପର୍ଦ୍ଦାଫାଶ ହୋଇଛି, ତମାମ ଘଟଣାକ୍ରମ କ'ଣ ରହିଥିଲା? ଏଇ ଯୋଉ ଏବେ ସିମ୍ ସ୍ୱାପ୍ ଫ୍ରଡ ଏବାରେ ଯୋଉ ଶିକାର ହୋଇଛନ୍ତି ଗୁଜରାଟର ଜଣେ ବ୍ୟକ୍ତି, ପୁରା ଘଟଣାକ୍ରମ କ'ଣ ରହିଥିଲା ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, କରୋନା କାଳରେ କେଉଁଠି ନା ସାଇବର ଠକେଇ ବଢ଼ି ଚାଲିଛି। ଆମେ ଶୁଣୁଥିଲୁ ବିଭିନ୍ନ ସହରରେ ଠକେଇର ଶିକାର ହେଇଥିବା ଲୋକଙ୍କ କଥା ସାମ୍ନାକୁ ଆସେ, କିନ୍ତୁ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଭଳି ଏକ ସହରରେ ଠକ ଯେତେବେଳେ ଏଇ ରାଇରଙ୍ଗପୁରରେ ବସି ବିଭିନ୍ନ ରାଜ୍ୟର ଲୋକଙ୍କୁ ଫ୍ରଡ୍ କରୁଛନ୍ତି, ଲୋକଙ୍କୁ ସାଇବର ଠକର ଶିକାର ବନାଉଛନ୍ତି, ତ ଏହି ଘଟଣା ଯେତେବେଳେ ଜିଲ୍ଲାରେ ଚର୍ଚ୍ଚିତ ହେଉଛି, ଜିଲ୍ଲାର ଲୋକ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଏଭଳି ଘଟଣା ଯେତେବେଳେ ରାଇରଙ୍ଗପୁର ଭଳି ଏକ ସହରରେ ଘଟୁଛନ୍ତି। ଆଉ ରାଇରଙ୍ଗପୁର ସହର ଜଣେ ଯେଉଁ ସାଣ୍ଡାଳିମାର ମନୋଜ ମଣ୍ଡଳ, ଯିଏକି ଘଟଣାର ମୁଖ୍ୟ ଅଭିଯୁକ୍ତ, ଏବଂ ସେ ରାଇରଙ୍ଗପୁରର ଜଣେ ଏକ ପ୍ରତିଷ୍ଠିତ ଲଜରେ ବସି ସେ ବିଭିନ୍ନ ଜିଲ୍ଲାର ଲୋକଙ୍କୁ ସେ ନିଜ ଜାଲରେ ଫସାଇ ତାଙ୍କର ଆକାଉଣ୍ଟକୁ ହ୍ୟାକ୍ କରୁଥିଲେ। ଏବଂ ଯେତେବେଳେ ଜଣେ ଗୁଜରାଟର ବାଡୋଦରାର ଏକ ବ୍ୟବସାୟୀଙ୍କ ଠାରୁ ତାଙ୍କୁ ଶିକାର କରିଥିଲେ ଏବଂ ସିମ୍ ସ୍ୱାପ୍ ମାଧ୍ୟମରେ ତାଙ୍କର ଆକାଉଣ୍ଟକୁ ଯେତେବେଳେ ଟଙ୍କା ଲୁଟ୍ କରିଥିଲେ, ତାଙ୍କର ଯେତେବେଳେ 46 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ ହେଇଯାଇଥିଲା, ସେତେବେଳେ ସେ ପୋଲିସର କ୍ରାଇମ୍ ପୋଲିସ, ଗୁଜରାଟ କ୍ରାଇମ୍ ପୋଲିସର ସହାୟତା ଲୋଡ଼ିଥିଲେ ଏବଂ ପୋଲିସ ତାଙ୍କ ଘଟଣାକୁ ଗୁରୁତ୍ୱ ସହ ନେଇ ସିଧାସଳଖ ରାଇରଙ୍ଗପୁରକୁ ଆସିଥିଲେ ଏବଂ ତାର ତନାଘନା ଆରମ୍ଭ କରିଥିଲେ। ଏବଂ ଯେତେବେଳେ ରାଇରଙ୍ଗପୁର ପୋଲିସ ସହାୟତାର ସେଇ ଦୁଇ ଅଭିଯୁକ୍ତଙ୍କୁ ଯେତେବେଳେ ଧରିବାକୁ ସହ ପାଇଛି ଏବଂ ସେମାନେ ଆଶା କରୁଛନ୍ତି ଯେ ଏହା ସହିତ ଯାହା ଜଣାପଡ଼ୁଛି ମୟୂରଭଞ୍ଜର ଆଉ ଦୁଇ ଜଣ ମଧ୍ୟ ରହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ 46 ଲକ୍ଷ ଟଙ୍କା ତାଙ୍କର ଯେଉଁ ଲୁଟ୍ ହେଇଥିଲା, ସେ ପଇସାକୁ ସେମାନେ ସିମ୍ ସ୍ୱାପ୍ ମାଧ୍ୟମରେ ତାଙ୍କର ଯେତେବେଳେ ସିମ୍ ଆକ୍ଟିଭ ଡିଆକ୍ଟିଭ ହୋଇଯାଉଛି, ତାଙ୍କର ନୋଟିଫିକେସନ୍, ତାଙ୍କର OTP ମାଧ୍ୟମରେ ତାଙ୍କର ସମସ୍ତ ପଇସାକୁ ସେମାନେ ବିଭିନ୍ନ ଅନଲାଇନ୍ ମାଧ୍ୟମରେ ନିଜ ନିଜ ଆକାଉଣ୍ଟକୁ, ନିଜ ସମ୍ପର୍କୀୟ ଆକାଉଣ୍ଟକୁ ସେମାନେ ପଠାଇ ଦେଉଛନ୍ତି। ବା ଗ୍ୟାଙ୍ଗର ଯେଉଁମାନେ ସଦସ୍ୟ ରହୁଛନ୍ତି, ଏହି ଗ୍ୟାଙ୍ଗରେ ଯେଉଁମାନେ ସାମିଲ ହୋଇଛନ୍ତି ବିଭିନ୍ନ ରାଜ୍ୟ, ଯେଭଳି ଭାବରେ ଆମେ କହିପାରିବା ଏହି ଗ୍ୟାଙ୍ଗରେ ଆମେ କହିପାରିବା ପଶ୍ଚିମବଙ୍ଗର ଲୋକ ମଧ୍ୟ ଅଛନ୍ତି। କାହିଁକି ନା ଯେଉଁ 46 ଲକ୍ଷ ଟଙ୍କା ଯେଉଁ ବ୍ୟବସାୟୀଙ୍କ ଠାରୁ, ଗୁଜରାଟ ବାଦୋଦରା ଯେଉଁ ବ୍ୟବସାୟୀଙ୍କ ଠାରୁ ଆକାଉଣ୍ଟ ଲୁଟ୍ ହେଇଛି, ତାଙ୍କର 17 ଲକ୍ଷ ଟଙ୍କା ରାଇରଙ୍ଗପୁରର ଏକ ଘରୋଇ ବ୍ୟାଙ୍କର ଆକାଉଣ୍ଟକୁ ଆସିଛି ଏବଂ ବାକି ଯେଉଁ ଅର୍ଥ ରହୁଛି ସେ ପଶ୍ଚିମବଙ୍ଗର 4 ଜଣଙ୍କ ଆକାଉଣ୍ଟକୁ ଯାଇଛି। ତେଣୁ ଯାହା ଜଣାପଡ଼ୁଛି ଏହି ଗ୍ୟାଙ୍ଗରେ କେବଳ ଯେ ରାଇରଙ୍ଗପୁର ବା ମୟୂରଭଞ୍ଜର ଲୋକ ଅଛନ୍ତି ସେ ନୁହେଁ, ପଶ୍ଚିମବଙ୍ଗର ଲୋକ ଅଛନ୍ତି। ଏବଂ ଯେତେବେଳେ ଏହାର ଖୋଳତାଡ଼ ସେମାନେ ଆଗକୁ ପହଞ୍ଚିବ, ତଦନ୍ତ ବର୍ତ୍ତମାନ ତ ପରିସରଭୁକ୍ତ ରହିଛି, ଆଗକୁ ଆହୁରି ଯେତେବେଳକୁ ଧୀରେ ଧୀରେ ଚେର କେଉଁଠି ଲମ୍ବୁଛି ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ ଦୀପ୍ତି। କିନ୍ତୁ ବର୍ତ୍ତମାନ ଯାହା ଏତିକି ସ୍ପଷ୍ଟ ହୋଇପାରିଛି ଯେ ଏହି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏହାର ଚେର ଲମ୍ବୁଛି ଏବଂ ଏମାନେ ଗୁଜରାଟର ଲୋକ ଏଭଳି ଅନ୍ୟାନ୍ୟ ରାଜ୍ୟର ଲୋକଙ୍କୁ ମଧ୍ୟ ଠକୁଥିବେ ଦୀପ୍ତି।
ଓକେ, ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ସେ ଦୁଇ ଜଣଙ୍କୁ ନିଆଯାଇଛି, ଏନେଇ କ'ଣ ସୂଚନା ମିଳୁଛି? କ'ଣ ଅଧିକ ଖୋଳତାଡ଼ କିଛି ହେଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ଆଉ କିଏ କିଏ ସ୍ଥାନୀୟ ଅଞ୍ଚଳର ଏଭଳି କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି କି ସଦ୍ଦାମ, ଏନେଇ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଯେଉଁ ଗୁଜରାଟ 3 ଜଣିଆ ଟିମ୍ ଆସିଥିଲେ ଏବଂ ତାଙ୍କ ଇନ୍ସପେକ୍ଟର ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ଏଇ ମୟୂରଭଞ୍ଜର 2 ଜଣ ବର୍ତ୍ତମାନ ଯେଉଁମାନେ କି ତାଙ୍କ ନଜରରେ ତାଙ୍କ ଟ୍ରାକରେ ଅଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଉନଥିଲେ, ଯେହେତୁ ତାଙ୍କର ତଦନ୍ତ ପରିସରଭୁକ୍ତ ରହିଛି, ସମ୍ପୂର୍ଣ୍ଣ ସୂଚନା ଦେଇନାହାନ୍ତି। ତେଣୁ ତାଙ୍କର କହିବା କଥା ଏହି ଅଞ୍ଚଳର 2 ଜଣ ଅଛନ୍ତି ଏବଂ 4 ଜଣ ଯାହାଙ୍କ ଆକାଉଣ୍ଟକୁ ସେ ପଇସା ଯାଇଛନ୍ତି ପଶ୍ଚିମବଙ୍ଗର, ଏବଂ ବର୍ତ୍ତମାନ ସେମାନେ 2 ଜଣଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଲା ପରେ, କୋର୍ଟରୁ ପରମିସନ ନେଲା ପରେ ସେମାନେ ତାଙ୍କୁ ଗୁଜରାଟକୁ ନେଇଯାଇଛନ୍ତି ଏବଂ ତାପରେ ସେ ପଶ୍ଚିମବଙ୍ଗରେ ମଧ୍ୟ ଚଢ଼ାଉ କରିବେ ଏବଂ ସମସ୍ତ ତାଙ୍କର ଯେଉଁ ରହିଛି ଏଇ ଚେର କେତେ ଦୂର ଲମ୍ବୁଛି, ଏଇ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି, ବର୍ତ୍ତମାନ ତ ପର୍ଦ୍ଦାଫାଶ ହେଇଛି। ମୁଖ୍ୟ ଅଭିଯୁକ୍ତ ଯେଉଁ ଆମେ କହୁଛୁ ମନୋଜକୁ ତାଙ୍କୁ ଧରିଛି, ଯିଏକି ରାଇରଙ୍ଗପୁରରେ ଆଜି 10 ବର୍ଷ ହେଲା ଏକ ପ୍ରତିଷ୍ଠିତ ହୋଟେଲରେ ବସିକି ବିଭିନ୍ନ ଲୋକଙ୍କୁ ଠକୁଥିଲା। ତ ଇଏ ଆଉ କାହାକୁ ଠକୁଛି? ବର୍ତ୍ତମାନ ତ ଗୋଟିଏ ଅଭିଯୋଗ ରହିଛି, ଯେଉଁଭଳି ଭାବରେ ଗୁଜରାଟର ଏକ ଅଭିଯୋଗକୁ ନେଇକରି ସେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ଆଉ ତାଙ୍କର ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ ଚାଲିବ, ଆଉ ନିଶ୍ଚିତ ଭାବରେ ବିଭିନ୍ନ କଥା ସାମ୍ନାକୁ ଆସିବ, ସେ କେତେ ଦିନରୁ ଏହା କାମ କରୁଥିଲେ, ଆଉ କାହାକୁ ଠକିଛନ୍ତି, ଗୁଜରାଟର ଆଉ କେତେ ଲୋକଙ୍କୁ ଠକୁଛନ୍ତି ଏବଂ ଏହାପରେ ଅନ୍ୟ ରାଜ୍ୟର ଆଉ କେତେ ଲୋକଙ୍କୁ ଠକୁଛନ୍ତି ବା ନିଜ ଓଡ଼ିଶାରେ ଆଉ କେତେ ଲୋକଙ୍କୁ ଠକୁଛନ୍ତି। ତ ଏଭଳି ଏହି କାମ ସେ କେତେ ଦିନରୁ କରି ଆସୁଥିଲେ ତାହା ସମସ୍ତ କଥା ତାଙ୍କର ଇଣ୍ଟରୋଗେସନ ପରେ ହିଁ ଜଣାପଡ଼ିବ ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ କେତେ ଦିନରୁ ଇଏ କାରବାର ଚଲେଇଥିଲେ ସାଇବର ଠକାମିରେ, ଆଉ କିଏ କିଏ ତାଙ୍କ ସହିତ ସମ୍ପୃକ୍ତି ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଏନେଇ କିଛି ଅଭିଯୋଗ କରିଛନ୍ତି? କାହିଁକିନା ଆପଣ ଯେମିତି ସୂଚନା ଦେଉଥିଲେ ସେ ରାଇରଙ୍ଗପୁରରେ 10 ବର୍ଷ ହେଲା ରହୁଛନ୍ତି, ଗୋଟେ ପ୍ରତିଷ୍ଠିତ ହୋଟେଲରେ ସେ ରହୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳରୁ ସେମିତି କିଛି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି କି ସ୍ଥାନୀୟ ପୋଲିସ ପାଖକୁ?
ନିଶ୍ଚିତ ଭାବରେ ପୋଲିସ ପାଖକୁ ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯେହେତୁ ଆଜି ହିଁ ତାଙ୍କୁ ସେମାନଙ୍କୁ ଲୋକଲୋଚନକୁ ଘଟଣାକୁ ଆସିଛି, ତାଙ୍କୁ ଆଜି ସେମାନଙ୍କୁ ଗୁଜରାଟ ପୋଲିସ ତାଙ୍କୁ 2 ଜଣ ଅଭିଯୁକ୍ତଙ୍କୁ ନେଇକି ଯାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଯାହା ସୂଚନା ରହୁଛି, ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ଆଲୋଚନା ହେଉଛି ଯେ ସେହି ଯୁବକ ଜଣକ ଜଣେ ପଞ୍ଚାୟତ ଏକ୍ସଟେନସନ ଅଫିସର, ପଞ୍ଚାୟତ ଅଫିସର କହିକି ନିଜକୁ ସାଣ୍ଡାଳିବାର ଯେଉଁ ମନୋଜ ମଣ୍ଡଳ, ସେ ନିଜକୁ ଏକ ପଞ୍ଚାୟତ ଅଫିସର କହିର ପରିଚୟ ଦେଇକରି ରାଇରଙ୍ଗପୁର ଏକ ପ୍ରତିଷ୍ଠିତ ଲଜରେ ରହୁଥିଲେ ଏବଂ ବିଭିନ୍ନ ଲୋକଙ୍କୁ ସେ ବିଭିନ୍ନ ସଂସ୍ଥା ବିଭିନ୍ନ ଅନୁଷ୍ଠାନରେ ଚାକିରି କରାଇଦେବା ବା ଆଡ଼ମିସନ୍ କରାଇଦେବା ନାଁରେ ବିଭିନ୍ନ ପ୍ରକାର ସେ ଲୁଟ୍ ପଇସା ଲୁଟ୍ କରୁଥିଲେ, ବିଭିନ୍ନ ପ୍ରକାର ଦଲାଲି କାମ କରୁଥିଲେ ଏବଂ ତାରି ଭିତରେ ସେ ବିଭିନ୍ନ ଟେକ୍ନିକାଲ ଲୋକଙ୍କୁ ସେ ଯୋଡ଼ି କରି
ବିଲକୁଲ, ନିହାତି ଭାବରେ ଇଏ ଚେର କେତେ ଦୂର ଲମ୍ବିଛି ଏବଂ ସାଇବର ଠକେଇର ଯୋଉ ଗ୍ୟାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତି ଅଛି ଆଉ କୋଉମାନଙ୍କର, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏସ୍କେ ସଦ୍ଦାମ, ରାଇରଙ୍ଗପୁର ରିପୋର୍ଟର, ତମାମ ସୂଚନା ଦେଉଥିଲେ।